ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ। ନିରଞ୍ଜନ ପଟ୍ଟନାୟକଙ୍କୁ, ପ୍ରଦୀପ ମାଝୀଙ୍କି, ଚିରଞ୍ଜୀବ ବିଶ୍ୱାଳଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ହିସାବରେ କଣ୍ଟିନ୍ୟୁ କରିବା ପାଇଁ ଅର୍ଡ଼ର ଦେଲେ। ଦ୍ୱିତୀୟ ହେଉଛି, ସେ ଯିଏ ଯାହା କହୁନା କାହିଁ, ଏଇନା କଂଗ୍ରେସ ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ କରିବୁ। ସୋନିଆ ଗାନ୍ଧୀ ଆମକୁ ଦିଲ୍ଲୀରେ ପରଦିନ କହିଛନ୍ତି, ସବୁ ପ୍ରକାର ମତଭେଦ ଭୁଲିଯାଇ କଂଗ୍ରେସ ଭାଇମାନେ ଏକାଠି ହେଇ ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନଙ୍କୁ ଧରି ତଳ ସ୍ତରରୁ ସଂଗଠନ ଆରମ୍ଭ କର। ତେଣୁ ଆମେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଆମେ ଆଗରୁ କହିଥିଲୁ, ଯାହାକୁ ସୋନିଆ ଗାନ୍ଧୀ ପଠାଇବେ ଆମେ ଗ୍ରହଣ କରିବୁ। ନିରଞ୍ଜନ ପଟ୍ଟନାୟକକୁ ପଠାଇଲେ ସଭାପତି କରି ଆମେ ଗ୍ରହଣ କରୁଛୁ ଏବଂ ତାଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ତୃଣମୂଳ ସ୍ତରକୁ ଯାଇ ଯେଉଁ ମ୍ୟୁନିସିପାଲିଟି ଭୋଟ ଆଗରେ ରହିଛି, ସହର ଉନ୍ନୟନ ବିଭାଗର ନିର୍ବାଚନ, NAC municipality, municipality corporation, ସେଥିପାଇଁ ପ୍ରିପେୟାର ହେଉଛୁ। ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନ କାର୍ଯ୍ୟ ଷ୍ଟାର୍ଟ କରିଦେଇଛୁ। ଅଳ୍ପ ଦିନ ଭିତରେ ଆମର ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାରେ ଯେତେ ଜାଗାରେ ନିର୍ବାଚନ ହେବ, କଂଗ୍ରେସ ପ୍ରସ୍ତୁତ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ିବା ପାଇଁ।
ଯୋଉ ବିଭାଜନ ଅଛି ଦଳ ନେତାଙ୍କ ଭିତରେ, ସମସ୍ତେ ଏକାଠି ନାହାନ୍ତି ଏଇ ସମୟରେ।
ନା, ଆମେ ସବୁ ଏକାଠି ଅଛୁ।
ତାରା ଭାଇ
ସେମିତି ଘରେ ପାଞ୍ଚ ଭାଇ ଯଦି ରହିଛନ୍ତି, ପାଞ୍ଚ ଜଣ ଯେଉଁ ମାନେ ଯା ଏକାଠି ହୁଅନ୍ତି, ସ୍ୱାମୀକି ତିଅଣ ଦେଲା ବେଳକୁ ବାଡ଼ିଆ ବାଡ଼ି ହୁଅନ୍ତି, ସେମିତି କାଁ ଭାଁ ସେଗୁଡ଼ା କାମକୁ ନୁହଁ।
ଅମର ପ୍ରଧାନ କହୁଛନ୍ତି ଯେ ସେ ଭଲ ଜଣେ ଭଲ ବ୍ୟବସାୟୀ, କିନ୍ତୁ ଭଲ ରାଜନେତା ହେଇପାରିବେ।
ଅମର ପ୍ରଧାନ ଜଣେ ଉଚ୍ଚକୋଟୀର ନେତା, ସୁସଂଗଠକ, ସେ ଆମ ସାନ ଭାଇ, ତାଙ୍କୁ ବି ଆମେ ବୁଝେଇବୁ। ଏଠି ଆଉ କାହାକୁ କେହି କମେଣ୍ଟ ନ ଦେଇ ଆସ ସମସ୍ତେ ଏକାଠି ହେଇ ସୋନିଆ ଗାନ୍ଧୀକୁ ଆଖି ଆଗରେ ରଖି ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ସଂଗଠନ କାମ କରିବା ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଭୋଟରେ କ୍ୟାଣ୍ଡିଡେଟ୍ମାନଙ୍କୁ କେମିତି ଜିତେଇବା ସେଥିରେ ସମୟ ଦେବା। କେହି କାହାକୁ ଆଉ କମେଣ୍ଟ ନ ଦେଇ, କାହାକୁ ଆକ୍ଷେପ ନ କରି ଏବଂ କାହାକୁ କ୍ରିଟିସାଇଜ୍ ନ କରି ସମସ୍ତେ ଆସନ୍ତୁ, ମିଳିମିଶି ସଂଗଠନ କାର୍ଯ୍ୟ କରିବା, କଂଗ୍ରେସକୁ ଜିତେଇବା।
ସାର୍, ସାଧାରଣ ନିର୍ବାଚନରେ ଯେଉଁ ଲିଡରକୁ, ଯେଉଁ ନେତୃତ୍ୱକୁ ଲୋକେ ପସନ୍ଦ କଲେନି, ଆଗକୁ ପୌରସଂସ୍ଥା ନିର୍ବାଚନ ପସନ୍ଦ କରିବେ ଆପଣ ଭାବୁଛନ୍ତି?
ବେଳେବେଳେ ପସନ୍ଦ କରନ୍ତିନି, ଫେର ବେଳେବେଳେ ପସନ୍ଦ କରନ୍ତି। ସେତେବେଳେ ଗୋଟେ ପରିସ୍ଥିତି ଥିଲା, ପସନ୍ଦ କଲେନି। ଏଇନା ଯେତେବେଳେ ଅର୍ବନ ଭୋଟ ହେବ, ସମସ୍ତେ ପସନ୍ଦ କରିବେ। ସମସ୍ତଙ୍କୁ ଆମେ ହାତ ଯୋଡ଼ିକି ନିବେଦନ କରିବୁ, ଆମ ଭିତରେ ମତଭେଦ ସୃଷ୍ଟି ନ କରି, ଆମ ଭିତରେ ଏକତା ପ୍ରତିଷ୍ଠା କରି ଆସ ମ୍ୟୁନିସିପାଲିଟି କର୍ପୋରେସନ ଭୋଟକୁ ପାରିହେବା। ସମସ୍ତଙ୍କୁ ନିବେଦନ କରି ଏକାଠି କରିବୁ ଆମେ।
ତାହେଲେ ଆପଣଙ୍କର କହିବା କଥା ଯେ ଫେଲ୍ ନେତାଙ୍କ ହାତରେ ଦଳର ନେତୃତ୍ୱ ରହିଲେ ଭବିଷ୍ୟତ ଉଜ୍ଜଳ ହେବ?
କିଛି କିଛି ଫେଲ୍ ପାସ୍ ସବୁ ବେଳେବେଳେ ଇନ୍ଦିରା ଗାନ୍ଧୀ ବି ଫେଲ୍ ହେଇଛନ୍ତି, ଫେର୍ ତାପର ଥର ଆସୁଛନ୍ତି, ମେଜରିଟି ଭୋଟରେ ଆଇଛନ୍ତି। ନିରଞ୍ଜନ ପଟ୍ଟନାୟକରେ ଆମେ ହାରିଯାଇଛୁ, ଫେର ପରିସ୍ଥିତି ଆସିବ, ଫେର ଜିତିବୁ। ଜିତା ହରା ଜୀବନର ଅଙ୍ଗେ ରାଜନୀତି ଜୀବନରେ, ତେଣୁ କିଛି ଅସୁବିଧା ହେବନି, ଖୁବ୍ ଭଲ ହେବ। ନିରଞ୍ଜନ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ, ତାଙ୍କୁ ଆମେ ଧରି, ଦି ୱାର୍କିଂ ପ୍ରେସିଡେଣ୍ଟକୁ ଧରି ସଂଗଠନ ମଜବୁତ କରିବୁ।
ତାହେଲେ ଟଙ୍କା ପାଇଁ ନା ଅର୍ଥ ବଳ ପାଇଁ ତାକୁ ଆପଣମାନେ ସମର୍ଥନ ଜଣାଇଲେ ସବୁ ବିଧାୟକ?
ଅର୍ଥ ସେ କ'ଣ ଦେବେ? ଅର୍ଥ ଆମେ ସମସ୍ତେ ଦେବୁ, ଆମେ ଚାନ୍ଦା କରିବୁ, ଆମ ଭିତରେ ମେମ୍ବରସିପ୍ ଚାନ୍ଦାରେ ଆମେ ନିର୍ବାଚନ ଲଢ଼ିବୁ। ତାଙ୍କ ଉପରେ ନିର୍ଭର କରିବୁନି, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ। କଂଗ୍ରେସକୁ କେମିତି ମଜବୁତ କରିବୁ ସେ କାର୍ଯ୍ୟକ୍ରମ ହାତକୁ ନେବୁ।
ସବୁ ଦଳ
ପଇସା ପାଇଁ ତାଙ୍କ ପଛରେ ଆମେ ଲାଳାୟିତ ହେବୁ କିମ୍ବା ସୋନିଆ ଗାନ୍ଧୀ ତାଙ୍କୁ ପଇସା ଅଛି ବୋଲି ଦେଇଛନ୍ତି ତା ନୁହେଁ। ସଂଗଠନକୁ ଏକାଠି କରିବା ପାଇଁ ଜଣେ ସିନିୟର ଲୋକ ସମସ୍ତଙ୍କୁ ଡାକି ବସେଇ ଏକାଠି କରି ନିର୍ବାଚନ ବୈତରଣୀ କେମିତି ପାରିହେବା ସେଥିପାଇଁ ଆମେ ଚିନ୍ତା କରିବୁ।
ସବୁ ଦଳ ଏବେ ମେମ୍ବରସିପ କରୁଛନ୍ତି, ଆପଣଙ୍କ ଦଳ କରିବେ ମେମ୍ବରସିପ କେବେଠୁ?
ଆମର ଆରମ୍ଭ ହେଲାଣି ନା, ଆମକୁ ଦିଆହେଇଛି, ଆମେ ସବୁ ମେମ୍ବରସିପ୍ ଆରମ୍ଭ କରିସାରିଲୁଣି।
କେତେ ଟାର୍ଗେଟ, କେମିତି କ'ଣ
ଟାର୍ଗେଟ୍ ରଖିଛନ୍ତି ପ୍ରଥମେ ଆଗ ଯେଉଁ ଯେଉଁ ଭୋଟର ଭାଇ ଭଉଣୀଙ୍କ ନାଁ ନାହିଁ, 18 ବର୍ଷ ହେଇଗଲାଣି, ସେଇମାନଙ୍କୁ ମେମ୍ବରସିପ୍ କର। ଆମେ ସେଇମାନଙ୍କୁ ମେମ୍ବରସିପ୍ ଆରମ୍ଭ କରିଦେଇଛୁ।
ଡେଟ୍ କେମିତି ସ୍ଥିର ହେଇଛି, କେତେରୁ କେତେ,
ଡେଟ୍ ଦେଇନାହାନ୍ତି, ଡେଟ୍ ଦେଇଛନ୍ତି କ'ଣ ନଭେମ୍ବର ଶେଷ ସୁଦ୍ଧା ସାରିବା ପାଇଁ।
କେତେ ଟାର୍ଗେଟ ଏମିତି କିଛି ଦିଆହେଇଛି କି?
ଟାର୍ଗେଟ୍ ଦେଇନାହାନ୍ତି, କେବଳ ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ମେମ୍ବର କେହି ନାହାନ୍ତି, ମେମ୍ବର ବାବୁଳାରେ ହେଇପାରିନାହାନ୍ତି, ତାଙ୍କୁ ହିଁ କର। ଆମେ ତାଙ୍କୁ ମୋଟିଭେଟ୍ କରି କରିବାରେ ଲାଗିଛୁ।
ନା ଆପଣ ପଦଯାତ୍ରା ସେଇଠୁ ମେମ୍ବରସିପ୍ ଡ୍ରାଇଭ୍?
ହଁ, ଆମର ଗାନ୍ଧୀ ଜୟନ୍ତୀଠୁ ପଦଯାତ୍ରା ଆରମ୍ଭ କରିବା ବ୍ୟବସ୍ଥା ହେଉଛି, କରିବୁ।
ସୁରବାବୁ, ନିରଞ୍ଜନ ବାବୁ ବିଗତ ଦିନରେ କହିଛନ୍ତି, ମୁଁ ତିନିଥର ଚାରିଥର ଦିଲ୍ଲୀ ଯାଇକି ରିକ୍ୱେଷ୍ଟ କଲିଣି ମୋ ରେଜିଗ୍ନେସନଟା ଗ୍ରହଣ କର ବୋଲି, କିନ୍ତୁ କେହି ରେଜିଗ୍ନେସନ ଗ୍ରହଣ କରୁନାହାନ୍ତି। ଏପରି ସ୍ଥିତିରେ କେଉଁ ସ୍ଥିତିରେ ତାଙ୍କୁ?
ସୋନିଆ ଗାନ୍ଧୀ ଗ୍ରହଣ କରିନାହାନ୍ତି, କ'ଣ କରାଯିବ? ସୋନିଆ ଗାନ୍ଧୀ କେଉଁ ପ୍ରକାର ଚିନ୍ତା କରି ତାଙ୍କୁ ପଠେଇଛନ୍ତି, ଆମେ ତାଙ୍କୁ ଆଖି ଆଗେ ରଖି, ଯେହେତୁ ସୋନିଆ ଗାନ୍ଧୀ ତାଙ୍କୁ ପଠେଇଛନ୍ତି, ସେହେତୁ ଆମେ ସମସ୍ତେ ଏକାଠି ତାଙ୍କ ନେତୃତ୍ୱରେ ନିର୍ବାଚନ ବୈତରଣୀ ପାସ୍ ହେବ।
ଆଉ।